ବେଙ୍ଗଲୁରୁରେ ବର୍ଷାର ତାଣ୍ଡବ ଥମିବା ନାଁ ନେଉନି। ଗତ କିଛି ଦିନ ଧରି ଲଗାଣ ବର୍ଷା କାରଣରୁ ଚାରିଆଡ଼େ ଜଳାର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ସହରର ପ୍ରତିଟି ଗଳିକନ୍ଦି, ରାସ୍ତାଘାଟରେ ପାଣିର ସୁଅ ଦେଖିବାକୁ ମିଳିଛି। କେବଳ ସହରର ତଳିଆ ଅଞ୍ଚଳରେ ରହୁଥିବା ଲୋକେ ନୁହନ୍ତି, ବରଂ ପ୍ରକୃତିର ଏହି ତାଣ୍ଡବ ବଡ଼ ବଡ଼ିଆଙ୍କ ଘରକୁ ମଧ୍ୟ ବୁଡ଼ାଇ ଦେଇଛି। ବନ୍ୟା ଜଳରେ ସିଲିକନ୍ ସିଟିର ସବୁଠୁ ବିଳାସପୂର୍ଣ୍ଣ ସୋସାଇଟି କୁହାଯାଉଥିବା ଗେନେଟ୍ କମ୍ୟୁନିଟି ଏପିସିଲନ୍ ମଧ୍ୟ ବୁଡ଼ିଯାଇଛି। ଏପିସିଲନ୍ରେ ଦେଶର ବହୁ କୋଟିପତି ଏବଂ ବର୍ତ୍ତମାନର ଉଦୀୟମାନ କୋଟିପତି ରହୁଛନ୍ତି। ଏପିସିଲନ୍ରେ ଥିବା କୌଣସି ଘରର ମୂଲ୍ୟ 10 କୋଟିରୁ କମ୍ ଟଙ୍କା ହେବନି। ଏହି ଅଞ୍ଚଳରେ ୱିପ୍ରୋର ଚେୟାରମ୍ୟାନ୍ ରିଷଦ ପ୍ରେମଜୀଙ୍କ ଭଳି କୋଟିପତି ରହୁଛନ୍ତି। ସେହିପରି ବାଇଜୁ ରବୀନ୍ଦ୍ରଙ୍କ ଭଳି ନୂଆ ପିଢ଼ିର କୋଟିପତି ବସବାସ କରୁଛନ୍ତି। ବ୍ରିଟାନିଆର ସିଇଓ ବରୁଣ ବେରି, ବିଗ୍ ବାସ୍କେଟ୍ର ସହ ପ୍ରତିଷ୍ଠାତା ଅଭିନୟ ଚୌଧୁରୀ ଏବଂ ପେଜ୍ ଇଣ୍ଡଷ୍ଟ୍ରିଜ୍ର ଏମ୍ଡି ଅଶୋକ ଗେନମଲଙ୍କ ଭଳି ଧନୀ ବ୍ୟକ୍ତି ଏହି ଆଲିସାନ ଅଞ୍ଚଳରେ ବାସ କରୁଛନ୍ତି। କହିବାକୁ ଗଲେ ଗେନେଟ୍ କମ୍ୟୁନିଟି ଏପିସିଲନ୍ରେ ପାଖାପାଖି 150 ଲୋକ ବସବାସ କରୁଛନ୍ତି, ଯେଉଁମାନଙ୍କ ପାଖରେ ବିଳାସପୂର୍ଣ୍ଣ ଘର ରହିଛି। କିନ୍ତୁ ରାତାରାତି ଏହି ସ୍ଥାନ କ୍ଷୁଦ୍ର ପୋଖରୀରେ ପରିଣତ ହୋଇଛି। ଏଠାରେ ରହୁଥିବା କିଛି କୋଟିପତିଙ୍କ ପରିବାର ଲୋକଙ୍କୁ ବାହାରକୁ ନେବା ପାଇଁ ଟ୍ରାକ୍ଟରର ସହାୟତା ନିଆଯାଇଛି। କୋଟିପତିଙ୍କ ଘର ଆଗରେ ଥିବା ଦାମୀ କାରଗୁଡ଼ିକ ମଧ୍ୟ ପାଣିରେ ଭାସିଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଜର୍ମାନୀ, ଇଟାଲୀରୁ ଆସିଥିବା କୋଟି କୋଟି ଟଙ୍କାର କାରଗୁଡ଼ିକ କିପରି ବନ୍ୟା ଜଳରେ ଭାସମାନ ହେଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।